ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ,
ହରେ କୃଷ୍ଣ, ହରେ କୃଷ୍ଣ। ତମେ ଯାଅ ହେ ଆଚାର୍ଯ୍ୟ। ହେଇ ହେଇ ଆଚାର୍ଯ୍ୟ, ତମର ସେ ବାଳୁତ ପିଲା ଦାଣ୍ଡରେ ଆସୁଛି, କଥା ତା ପାଖରେ। ଛାଡ଼ କରିବି କି ଆଦାୟ କରିବି ସେ କଥା ମୁଁ ବୁଝିବି। ଯା ଯା ଯା, ତମେ ଯାଅ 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 ହୋ। ହରେ କୃଷ୍ଣ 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 ହରେ କୃଷ୍ଣ। ତମ ଭିତରୁ ଭୋଜଙ୍କ ପୁଅ କିଏ?
ମୁଁ, ମୋ ନାଁ ଜୟଦେବ। କିନ୍ତୁ ଆପଣ?
ହରେ କୃଷ୍ଣ ହରେ କୃଷ୍ଣ। ତମ ନନା ଥିଲେ ଚିହ୍ନିଥାନ୍ତେ। ନନା ତ ଅକାଳରେ ଚାଲିଗଲେ, ସିଏ ତ ସମୁଦ୍ରରେ ଭାସିଗଲେ, ମୁଁ ବି ଭାସିଯିବି ଯଦି ତମେମାନେ ମତେ ନ ଚାହିଁବ। ମୋ ନାଁ ନିରଞ୍ଜନ ସାହୁ, ତମ ଶାସନକୁ ଲାଗି ଆମ ଗାଁ। ଇଏ ମୁଁ ତମକୁ ଗୋଟେ ଜିନିଷ ଦେଖେଇବାକୁ ଆସିଥିଲି।
ଜିନିଷ? କି ଜିନିଷ?
ଦେଖାଉଛି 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 ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ। ହଁ, ମିଳିଗଲା। ହରେ କୃଷ୍ଣ, ମିଳିଗଲା। ହରେ କୃଷ୍ଣ, ନିଅ ପଢ଼।
ଏଥିରେ କଣ ଲେଖା ହୋଇଛି?
ହରେ କୃଷ୍ଣ ହରେ କୃଷ୍ଣ। ଇଏ ବ୍ରାହ୍ମଣ ପିଲାଟି ପଢ଼ା ଲେଖା ଜାଣିନ? ପଢ଼ ପଢ଼ ପଢ଼, ପଢ଼ିଲେ ସବୁ ଜାଣିପାରିବ। ହରେ କୃଷ୍ଣ ହରେ କୃଷ୍ଣ ହରେ।
ଓମ୍ ଶ୍ରୀ ଶ୍ରୀ ମାଧବ ଶରଣଂ। ଲିଖିତ ଋଣପତ୍ର ଏହିକି ଯେ ଆମ୍ଭେ କେନ୍ଦୁବିଲ୍ଲୁ ନିବାସୀ ଶ୍ରୀ ଭୋଜଦେବ ମହାଜନ ଶ୍ରୀ ନିରଞ୍ଜନ ସାହୁଙ୍କ ଠାରୁ ଆମ୍ଭର ପୁତ୍ର ଶ୍ରୀ ଜୟଦେବର ଉପନୟନ କର୍ମ ନିମିତ୍ତ 500 ସ୍ୱର୍ଣ୍ଣ ମୁଦ୍ରା କରଜ ସୂତ୍ରରେ ପ୍ରାପ୍ତ ହୋଇଲୁ। ଏଥକୁ ଆମ୍ଭର ଚାଷ ଜମି 2 ମାଣ 6 ଗୁଣ୍ଠୁ 10 ବିଶ୍ୱା ଏବଂ ଗୃହସ୍ଥଳୀ ବନ୍ଧକି ରହିଲା। ଆମ୍ଭର ଜୀବଦଶାରେ ଯଦି ଏ ଋଣ ପରିଶୋଧ ନ କରିପାରିବୁ, ତାହେଲେ ଆମ୍ଭର ପୁତ୍ର ଶ୍ରୀମାନ ଜୟଦେବ ପରିଶୋଧ କରିବାକୁ ତତ୍ପର ହୋଇବେ। ଯଦି ଏହା ମଧ୍ୟ ସମ୍ଭବ ନ ହୁଏ, ତେବେ ବନ୍ଧକି ରହିଥିବା ଜମି ଓ ଗୃହସ୍ଥଳୀ ମହାଜନ ନିଜ ଆୟତ୍ତକୁ ନେବେ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ହରେ କୃଷ୍ଣ ହରେ କୃଷ୍ଣ। ଏଥର ବୁଝିପାରିଲ ତ ବାପ? ହରେ କୃଷ୍ଣ ହରେ କୃଷ୍ଣ।
କୋଉଠୁ ଆଣିବି ମୁଁ ଏତେ ଧନ? କେମିତି ପିତୃଋଣ ପରିଶୋଧ କରିବି?
ସେଇଥିପାଇଁ ହରେ କୃଷ୍ଣ ହରେ କୃଷ୍ଣ ମୁଁ ତମ ପାଖକୁ ଆସିଛି। ଯଦି ଋଣ ପରିଶୋଧ କରି ନ ପାରୁଛ, ତାହେଲେ ସର୍ତ୍ତରେ ଯୋଉ ଦ୍ୱିତୀୟ କଥାଟି ଅଛି।
ହଁ, ନେଇଯାଆନ୍ତୁ, ନେଇଯାଆନ୍ତୁ ଏ ଘର, ନେଇଯାଆନ୍ତୁ ସବୁ ଜମି।
ଜୟ, ତୁ ଏକଥା ଭାବିଚିନ୍ତି କହୁଛୁ ତ?
ହରେ କୃଷ୍ଣ ହରେ କୃଷ୍ଣ। ଆରେ ବାବୁ, 50 ସ୍ୱର୍ଣ୍ଣ ମୁଦ୍ରା, 50 ସ୍ୱର୍ଣ୍ଣ ମୁଦ୍ରା କଣ ପିଲା ଖେଳ ପଡ଼ିଛି? ତେବେ ହଁ, ଏତିକି କରିପାରେ, ବ୍ରାହ୍ମଣ ପିଲା ତ, ବର୍ଷକ ପାଇଁ ଏ ଘରଟା ଛାଡ଼ି ଦଉଛି। ହେଲେ ତମ ଜମିରେ ମୋ ହଳ ପଡ଼ିବ।
ଜେଜେ, ଜେଜେ।
କଣ କଣ?
ଜେଜେ, ଜେଜେ।
କଣ ହେଲା?
ଜେଜେ।
ଆରେ କଣ ହେଲା?
ଜେଜେ, ଆମ ଘରେ ନିଆଁ ଲାଗି ଯାଇଛି ଜେଜେ।
ନିଆଁ ଲାଗି ଯାଇଛି? ହରେ କୃଷ୍ଣ।
ପରାଶର।
ହଁ।
ଚାଲ।
କୁଆଡ଼େ?
ନିରଞ୍ଜନ ସାହୁର ଘର ପୋଡ଼ି ଯାଉଛି।
ଆମେ ପିଲା ଲୋକ, ଆମେ ସେଠିକି ଯାଇ କଣ କରିବା?
କିଛି ତ ସାହାଯ୍ୟ କରିପାରିବା।
ହେ, ଆରେ ତୋ ଅବସ୍ଥା ଶୁଣି ସିଏ କଣ ସାହାଯ୍ୟ କଲା? ଯାଉ, ପୋଡ଼ି ଯାଉ ତା ଘର।
ସେମିତି କହନା ପରାଶର, ଏଇଟା ବିଚାର କରିବାର ସମୟ ନୁହେଁ। ତୁ ନଗଲେ ନାହିଁ, ମୁଁ ଯାଉଛି।
ଜୟ, ଜୟ, ରହିଯା। ଆରେ ତୁ ଯିବୁ, ମୁଁ ଯିବିନି? ଜୟ, ରହିଯା। ଜୟ, ଆରେ ଜୟ, ଶୁଣ, ମୋ କଥା ଶୁଣ। ଜୟ, ଆରେ ରହିଯା ଜୟ।
ବାପା, ମୋ ଝିଅ ନିଆଁ ଘେରରେ ରହିଗଲା, ତାକୁ ରକ୍ଷା କରନ୍ତୁ।
ଆରେ ଚାରିଆଡ଼େ ତ ନିଆଁ ଲାଗି ଯାଇଛି, ଏଇ ନିଆଁ ଘର ଭିତରେ କିଏ ପଶିକି ମୋ ନାତୁଣୀକୁ ଉଦ୍ଧାର କରିବ? ଆରେ ଦୟା କର, ଆରେ ଦୟା କର ରେ, ମୋ ନାତୁଣୀକୁ ଉଦ୍ଧାର କର, ମୋ ନାତୁଣୀକୁ ଉଦ୍ଧାର କର। ଆରେ ଆସ ଭାଇ, ମୋ ନାତୁଣୀକୁ ଉଦ୍ଧାର କର, ମୋ ନାତୁଣୀକୁ ଉଦ୍ଧାର କର ବାବା, ମୋ ନାତୁଣୀ, ଏ ବାବା।
ଜୟ, ଜୟ, ଯାନି, ନିଆଁ ଭିତରକୁ ଯାନି ଜୟ।
ନା, ମୁଁ ଯିବି, ନିଶ୍ଚୟ ଯିବି।
ଜୟ, ମୋ କଥା ଶୁଣ। ଜୟ, ଜୟ, ଜୟ।
ହେ ପ୍ରଭୁ, ମୁଁ କି ପାପ କରିଥିଲି ପ୍ରଭୁ, ମତେ ଦଣ୍ଡ ଦେଲ କାହିଁକି? ହେ କୃଷ୍ଣ, ହେ ପ୍ରଭୁ, ମୁଁ ଶପଥ କରି କହୁଛି, ମୁଁ ପଛେ ଭିକ ମାଗିବି, ହେଲେ ଆଜିଠୁ ଏ ମହାଜନୀ କାରବାର ମୁଁ ବନ୍ଦ କରିଦେଲି। ମୋ ନାତୁଣୀକି ବଞ୍ଚେଇ ଦିଅ ପ୍ରଭୁ। ନିଅ, ନିଅ।
ଜୟ, ତୁ ଏତେ ବଡ଼ ସାହସୀ କାମ କରିପାରିଲୁ?
ତମେ ବ୍ରାହ୍ମଣ ପିଲା, ତମକୁ ଆଶୀର୍ବାଦ କରିବାର ଶକ୍ତି ମୋର ନାହିଁ। ତମ ନନା ମୋଠୁ ଋଣ କରିଥିଲେ ସତ, ହେଲେ ତମେ ଏ କାମ କରି ମତେ ତାଠାରୁ ଆହୁରି ବଡ଼ ଋଣୀ କରିଦେଲ ବାବା, ଆହୁରି ବଡ଼ ଋଣୀ କରିଦେଲ।
ଚାଲ ପରାଶର,
ଚାଲ। ଯାହା ହଉ, ଆଉ ଜ୍ୱର ନାହିଁ। କାଲି ରାତି ସାରା ତୋ ଦେହରେ ଯୋଉ ତାତି ଆଉ ମଝିରେ ମଝିରେ ଯୋଉ ପ୍ରଳାପ, ଜାଣିଛୁ, ସେଇଥିପାଇଁ କାଲି ରାତି ସାରା ମୁଁ ଶୋଇପାରିନି।
ପ୍ରଳାପ? ମୁଁ ପ୍ରଳାପ କରୁଥିଲି? କଣ ପ୍ରଳାପ କରୁଥିଲି?
ଆରେ ଖାଲି ଗୋଟେ ସଂସ୍କୃତ ଶ୍ଲୋକ ବୋଲୁଥିଲୁ।
ହସୁଛୁ କାହିଁକି?
ଆରେ ହସୁଛି ଏଇଥିପାଇଁ ଯେ ଆମେ ସବୁ ସଂସ୍କୃତ ବଡ଼ ପାଟି କରି ଘୋଷୁ ସିନା, ହେଲେ ତୁ ସଂସ୍କୃତରେ ଖାଉ, ସଂସ୍କୃତରେ ବସୁ ଆଉ ସଂସ୍କୃତରେ ଉଠୁ। ମୋର ତ ଯତ୍ ପଠିତଂ ତତ୍ ଗୁରବେ ନିବେଦିତମ୍। ହେଲେ ତୁ ଏତେ ସବୁ ମନେ ରଖୁ କେମିତି? ମୁଁ କିଛି ବୁଝିପାରେନି। ଆରେ ପ୍ରଳାପରେ ବି ଶ୍ଲୋକ।
ତୋ କଥା ଶୁଣି ମତେ ବିଳାପ କରିବାକୁ ଇଚ୍ଛା ହେଉଛି।
ଆରେ ପ୍ରଶଂସା ଯଦି ତତେ ବାଧୁଛି ତାହେଲେ ମୁଁ ଆଉ କ'ଣ କହିବି?
ଆରେ ପରାଶର, ଯାହା ଜ୍ଞାନ ଅର୍ଜନ କରିଛି ତାକୁ ନେଇ ଅନ୍ୟ କିଛି କରିବି ବୋଲି ଚିନ୍ତା କରୁଛି ସିନା, ହେଲେ ଭାବନା ଗୁଡ଼ାକ ଅଡୁଆ ସୂତା ପରି ଖାଲି ଛନ୍ଦି ହେଇଯାଉଛି, କୋଉଠି କିଛି ଖିଅ ପାଉନି।
ଆରେ ଜୟ, ତୁ ବ୍ୟସ୍ତ ହନା।
ଜୟ ବାବା, ଜୟ, ଜୟ, ଘରେ ଅଛ ବାବା?
ତୁ ଥା, ମୁଁ ଦେଖୁଛି କିଏ ଆସିଛି। ତମେ କୁଆଡ଼େ ଆସିଛ?
ଜୟ, ଜୟ ଭଲ ଅଛି ତ?
ଯେ ନିଜ ଜୀବନକୁ ପାଣି ଛଡ଼େଇ ହୁତୁ ହୁତୁ ହେଇ ଜଳୁଥିବା ନିଆଁ ଭିତରେ ପଶି ଯିଏ ତମ ନାତୁଣୀକୁ ଉଦ୍ଧାର କଲା, ସିଏ ପୁଣି ଭଲରେ ଥିବ ବୋଲି କେମିତି ଭାବୁଛ? ଭାଗ୍ୟ ଟାଣ ଥିଲା ବୋଲି ତାର ବିଶେଷ କିଛି କ୍ଷତି ହେଇନି, ଠାଏ ଠାଏ ପୋଡ଼ି ଯାଇଛି। କାଲି ରାତି ସାରା ତାକୁ ଜ୍ୱର।
ଜ୍ୱର? ତମେ ବୈଦ୍ୟ ପାଖକୁ ଯାଇଥିଲ ତ?
ହଁ, ଯାଇଥିଲୁ। ଘାରେ ଲଗେଇବାକୁ ବୈଦ୍ୟ ଗୋଟେ ତେଲ ଦେଇଛନ୍ତି, ଫୋଟକା ଆଉ ନାହିଁ, ଜ୍ୱର ବି ସକାଳୁ ଛାଡ଼ି ଯାଇଛି। ଏଇ ତ ଆସିଲେଣି। ତୁ କାହିଁ ଉଠି ଆସିଲୁ?
ଘର ଭିତରେ ପାଟି ଶୁଣି ଆଉ ଥୟ ହେଇ ରହିପାରିଲିନି। ଘରଟା ପୁରା ଜଳି ଯାଇଛି ନା?
ଯାଉ, ଜଳି ପଡ଼ି ଛାରଖାର ହେଇଯାଉ, ଜଳି ପଡ଼ି ସବୁ ଛାରଖାର ହେଇଯାଉ।
ଆରେ ଆରେ, ଏଇ କଣ କରୁଛନ୍ତି?
ଏ ମହାଜନୀ କାରବାରରେ କେତେ ଲୋକଙ୍କର ଅଭିଶାପ ମୋ ଉପରେ ପଡ଼ିଥିବ, କେତେ ରାଣ୍ଡି ଖଣ୍ଡି ଉଚ୍ଚନ ହେଇଯାଇଥିବେ, କେତେ ଲୋକଙ୍କ ଡିହରେ ବେଲୁଆ ଡେଉଁଥିବ। ଏସବୁର ପ୍ରତିଫଳ ମୁଁ ଭୋଗିବିନି ତ ଆଉ ଭୋଗିବ କିଏ? ଜଗନ୍ନାଥ, ଜଗନ୍ନାଥ ଏତିକି ଦୟା କରିଛନ୍ତି, ମୋ ପୁଅ ବୋହୂ ନାତି ନାତୁଣୀଙ୍କର କିଛି ହେଇନି।
କୁଆଡ଼େ ଆସିଛ?
ତମକୁ ଗୋଟେ କଥା କହିବାକୁ ଆସିଛି।
କି କଥା?
ତମର ଏ ଜମି ଆଉ ତମର ଏ ଘର ତମର ହିଁ ରହିଲା, ମୋର ଆଉ ସେଥିରେ କିଛି ଦାବି ନାହିଁ, କିଛି ଦାବି ନାହିଁ।
କେମିତି ଦାବି ନାହିଁ? ମୋ ନନା ତୁମଠାରୁ ଋଣ ନେଇଥିଲେ, ସେ ତ ଶୁଝି ପାରିଲେନି। ପୁଅ ହିସାବରେ ଶୁଝିବା ଦାୟିତ୍ୱ ହେଉଛି ମୋର। ଶାସ୍ତ୍ର କହିଛି, ଯେ ପିତୃ ଋଣ ଶୁଝି ନପାରେ ତାକୁ କୁପୁତ୍ର କୁହନ୍ତି। ଋଣପତ୍ର ବି ତୁମ ପାଖରେ ଅଛି, ତେଣୁ ଫାଙ୍କି ଦେବାର ପ୍ରଶ୍ନ ଉଠୁନାହିଁ।
ଋଣପତ୍ର? କି ଋଣପତ୍ର? ସେସବୁକୁ ତ ମୁଁ ନିଆଁରେ ପକେଇ ଦେଇଛି ଆଉ ପ୍ରତିଜ୍ଞା କରିଛି ଆଉ ମହାଜନୀ କାରବାର କେବେ କରିବିନି।
ହେଲେ ମୁଁ ତାକୁ ପଢ଼ି ସାରିଛି ଯେତେବେଳେ, ତାକୁ ଭୁଲିବେ କେମିତି?
ବାବୁରେ, ସେ ଋଣପତ୍ର ତ ନିଆଁରେ ପଡ଼ି ପାଉଁଶ ହେଇଯାଇଛି, ତାଳପତ୍ରରେ ଲେଖା ହେଇଥିଲା। ହେଲେ ତମେ ମୋ ନାତୁଣୀକୁ ବଞ୍ଚେଇ ମତେ ଋଣଗ୍ରସ୍ତ କରିଦେଲ। ସେ କଥା ମୋର ଛାତିରେ ଲେଖା ହେଇଗଲା। ମଶାଣିକୁ ନେଇ ମତେ ପୋଡ଼ିଦେଲା ପରେ ଯାଇ ସେ ଲେଖା ଲିଭିବ।
ସାହୁଏ, ତମେ ଏମିତି କଣ କହୁଛ?
ମତେ ବଞ୍ଚାଅ ବାବୁ, ମତେ ବଞ୍ଚାଅ। ତମ ଜମି ଫେରେଇ ଦେଲେ ତମ ପାଖରେ ମୁଁ ଯୋଉ ଋଣ କରିଛି କାଣି ଯାଏ ବି ସୁଝେଇ ପାରିବିନି। ମତେ ଦୟା କର ବାବୁ, ମତେ ଟିକେ ଦୟା କର। ତମ ଜମି ତମେ ଉପଭୋଗ କର ବାବୁ, ତମ ଜମି ତମେ ଭୋଗ କର।
ନା, ପିତୃ ଋଣ ମୁଁ ରଖିବି ନାହିଁ। ଭୋକ ଉପାସରେ ପଡ଼ି ଛଟପଟ ହେଲେ ବି ସେ ଜମି ମୁଁ ରଖିବି ନାହିଁ, କେବେ ନୁହେଁ, କେବେ ବି ନୁହେଁ।
ଜୟ, ସାହୁ ମଉସା ଏତେ କରି କହୁଛନ୍ତି, ତୁ ଆପତ୍ତି କର ନା।
ବେଶ, ଯଦି କହୁଛନ୍ତି ତାହେଲେ ଘରଟା ମୁଁ ରଖିଦଉଛି, କିନ୍ତୁ ଜମି ମୁଁ କେବେ ବି ରଖିବି ନାହିଁ। ଯାଅ ସାହୁଏ, ମୋ ଜମି ତମର ହେଲା ବୋଲି ଜାଣ।
ନାଇଁ ବାବା, ନାଇଁ ବାବା, ଏ ଜମି ମୁଁ ଭୋଗ କରିପାରିବିନି।
ତାହେଲେ ଗୋଟେ କାମ କର, ସେ ଜମି ତକ ଆମ ଗାଁର ମହାଦେବ ମନ୍ଦିରକୁ ଦାନ କରିଦିଅ। ଆଉ କିଛି ମୁଁ ଶୁଣିବି ନାହିଁ, ଯାଅ।
ଜୟ, ସତରେ ତମେ ମହାନ ବାବା, ସତରେ ତମେ ମହାନ। ଜଗନ୍ନାଥ ତମର ମଙ୍ଗଳ କରନ୍ତୁ ବାବା, ଜଗନ୍ନାଥ ତମର ମଙ୍ଗଳ କରନ୍ତୁ, ଜଗନ୍ନାଥ ତମର ମଙ୍ଗଳ କରନ୍ତୁ।
ସା ସା ରେ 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 ଗା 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 ମା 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 ପା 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 ଧା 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 ନି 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 ସା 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 ରେ।
ସେଇ ସ୍ୱର।
ତା ଜଣ ତା ଜଣ ଜଣ ତା ଜଣ ତା ଜଣ ତା ଜଣ ତା ଜଣ ତା ତରଗଟା ଆ।
ଆରେ ପରାଶର, ତୁ?
ବେଶ ତ ସୁନ୍ଦର ଭାବରେ ଆଳାପ କରୁଥିଲୁ, ବନ୍ଦ କାହିଁ କରିଦେଲୁ?
ବନ୍ଦ କରିଦେଲି ଏଇଥିପାଇଁ ଯେ ଖାଲି ଧ୍ୱନିରେ, ସ୍ୱର କି ତାଳ ଲୟରେ ସଙ୍ଗୀତ ହୁଏ ନାହିଁ। ତା ପାଇଁ ଭାଷା ଦରକାର, ଶବ୍ଦ ଦରକାର।
ତାହେଲେ ଅସୁବିଧା କୋଉଠି ରହିଲା?
ଖୋଜିବାରେ। ଏଇ ଦେଖ ନା, ଏଇ ଯୋଉ ମନ୍ତ୍ର ସବୁ ଆମେ ଉଚ୍ଚାରଣ କରୁଛୁ, ସେ ବି ଶବ୍ଦର ସମାହାର।
ତାକୁ କ'ଣ ଖୋଜିବାକୁ ପଡ଼େ?
ହଁ, ପଡ଼େ, କିନ୍ତୁ ବାହାରେ ନୁହେଁ, ନିଜ ଅନ୍ତର ଭିତରେ ସେ ଶବ୍ଦ ଗଚ୍ଛିତ ଥାଏ। ପରାଶର, ମୋ ମନ ଭିତରେ ଶବ୍ଦମାନ କୋଳାହଳ କରୁଛନ୍ତି। ଆଜି ନୁହେଁ, ବାଲ୍ୟକାଳରୁ ସେ କୋଳାହଳ ମୋ ଭିତରେ ଲାଗି ରହିଛି। ବେଳେବେଳେ ସେ ଶବ୍ଦ ସବୁ ଏତେ ପ୍ରଚଣ୍ଡ ହେଇଉଠେ ଯେ ମୁଁ ଆଉ ମୋ ଭିତରେ ସ୍ଥିର ହେଇ ରହିପାରେନି। ଆକାଶରେ ଭାସି ଯାଉଥିବା ମେଘମାଳାକୁ, ପବନରେ ଦୋହଲୁଥିବା ପତ୍ର ଆଉ ଫୁଲମାନଙ୍କୁ, ବସନ୍ତର ପବନକୁ, ଶ୍ରାବଣର ବର୍ଷାକୁ ଆଉ ପ୍ରକୃତିର କରାଳ ତାଣ୍ଡବକୁ ଅନେଇ ମୁଁ ପ୍ରାର୍ଥନା କରେ, ମୋତେ ଶବ୍ଦ ଦିଅ, ମୋତେ ଭାଷା ଦିଅ, ମୋତେ ଭାବ ଦିଅ। ଘଟେନି ପରାଶର, କିଛି ବି ଘଟେନି, କିଛି ବି ପ୍ରକାଶ ପାଇପାରେନି।
ହେଲେ ଆଜିକାଲି ମୋର ସେମିତି କିଛି ଅସୁବିଧା ହଉନି। ଆଜିକୁ ବର୍ଷେ ହେଲାଣି ସେ କୋଳାହଳ ପ୍ରଚଣ୍ଡ ବେଗରେ ମୋ ଭିତର ବାହାର ଖାଲି ଘୁରି ବୁଲୁନି, ଘରର ଚୌହାଦି ଡେଇଁ ବାହାରକୁ ମଧ୍ୟ ଚାଲିଗଲାଣି। ବୁଝିଲୁ ଜୟ, ତୋ କୋଳାହଳରେ ଭାଷା ଶବ୍ଦ ସିନା କିଛି ନାହିଁ, ହେଲେ ମୋ କୋଳାହଳରେ ଭାଷା ଶବ୍ଦ ସବୁ ଗାଲକୁ ଚାପୁଡ଼ା ମାରିଲା ଭଳିଆ ଲାଗୁଛି।
ବର୍ଷେ ହେଲାଣି, ଏକଥା ତ ତୁ ମତେ କହିନୁ।
ଓହୋ, ଆରେ କେମିତି କହିବି? ବାହାର ଲୋକ କେହି କରିଥିଲେ ସିନା କହିଥାନ୍ତି। ହେଲେ ତୁ ଆଉ ବୋଉ ମିଶିକି ତ ଏ ଚକ୍ରାନ୍ତ କରିଛ, ଅଭିଯୋଗ କରିବି କାହା ପାଖରେ?
ଚକ୍ରାନ୍ତ? କି ଚକ୍ରାନ୍ତ କଲୁ ଆମେ ଦି ଜଣ?
ସେ ଚକ୍ରାନ୍ତର ନାଁ ହଉଛି ରୋହିଣୀ।
ରୋହିଣୀ ମାନେ?
ହଁ, ରୋହିଣୀ ମୋରି ସ୍ତ୍ରୀ। ଜବରଦସ୍ତ କରି ତୁ ଆଉ ବୋଉ ମିଶିକି ମତେ ବେଦୀରେ ବସାଇଦେଲ। ଏବେ ସାପ ଚୁଚୁନ୍ଦ୍ରାକୁ ଗିଳିଲା ପରି ନା ମୁଁ ତାକୁ ଗିଳି ପାରୁଛି ନା ତାକୁ ଉଗାଳି ପାରୁଛି।
ତୁ ରୋହିଣୀ ଭଳି ସ୍ତ୍ରୀ ନାଁରେ ଏମିତି କହୁଛୁ? ତା ଭଳି ସୁନ୍ଦରୀ ଆଉ ଗୁଣର ସ୍ତ୍ରୀ କଣ ଅଛନ୍ତି?
ହଁ ରେ ଭାଇ, ଦୂର ପାହାଡ଼ ସମସ୍ତଙ୍କୁ ସୁନ୍ଦର ଦେଖାଯାଏ, ହେଲେ ପାହାଡ଼ ତଳେ ଯିଏ ଛିଡ଼ା ହେଇଛି, ପାହାଡ଼ରୁ ଖସୁଥିବା ପଥର ତା ଦେହ ମୁଣ୍ଡ ସବୁକୁ ଯେମିତି ଖଣ୍ଡେ ଖବରା କରିଦଉଛି। କି ଲକ୍ଷଣରେ ବୋଉ ତାକୁ କହିଲା କେଜାଣି, ଆଲୋ ମା ରୋହିଣୀ, ତୁ ଆଜିଠୁ ଏ ଘରର ବୋହୂ ନୁହଁ, ତୁ ହଉଛି ଏ ଘରର ଝିଅ। ବାସ୍, ମାସ 6ଟା ଯାଇଛି କି ନାହିଁ ମୁଣ୍ଡରୁ ଓଢ଼ଣା ଖସିଗଲା। ତାପରେ ଯାହା ସବୁ ଆରମ୍ଭ ହେଇଗଲା ତାକୁ ଅନୁନୟ ବିନୟ କୁହାଯିବନି, ତାକୁ କୁହାଯିବ ହୁଙ୍କାର। ମୁଣ୍ଡ ହଲେଇବା ସାଙ୍ଗେ ସାଙ୍ଗେ ନାକର ନଥ ଆଉ ବସଣି ଏମିତି ଭାବରେ ହଲେ, ମତେ ତ ଲାଗେ ଯେମିତି ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ମୋରି ଚାରିପଟରେ ଘୁରି ବୁଲୁଛି। ଆଉ ହାତ ହଲେଇଲେ ହାତରୁ ଚୁଡ଼ି ଆଉ ଖଡୁରୁ ଏମିତି ଭାବରେ ଶବ୍ଦ ବାହାରେ, ସେ ରୁଣୁ ଝୁଣୁ ନୁହେଁ, କହିପାରୁ ସେ ନିନାଦ। ଏମିତି ନାରୀକୁ ନେଇ କରିଛି ଘର, ଯାହାକୁ ଦେଖିଲା ମାତ୍ରେ ଆସଇ ଜର।
ସବୁ ପୁରୁଷମାନେ ଏମିତି କହିଥାନ୍ତି।
ନାଇଁ ନାଇଁ, କଣ କହିଥାନ୍ତି? କଣ କହିଥାନ୍ତି?
କହିଥାନ୍ତି ଯେ ନିଜ ସ୍ତ୍ରୀକୁ ଛାଡ଼ି ବାକି ସମସ୍ତେ ସୁନ୍ଦରୀ।
ଆଉ ନାରୀ?
ନାରୀ ନିଜର ସନ୍ତାନକୁ ଛାଡ଼ି ବାକି ସବୁ ଶିଶୁ ଅସୁନ୍ଦର।
ଏ ଜୟ!
ଆରେ, କଣ ହେଲା?
ଏ ଜୟ, ଆଜି ଘରେ କୁରୁକ୍ଷେତ୍ର ଆରମ୍ଭ ହେଇଯିବ।
କାହିଁକି?
ଆରେ, ତୋ ପାଇଁ ଖାଇବାକୁ ଆଣି ଦେଖିଲି ତୋ ଘର ବନ୍ଦ। ଖାଇବାକୁ ପିଣ୍ଡା ଉପରେ ଥୋଇ ଦେଇ ତୋତେ ଖୋଜିବାକୁ ଚାଲି ଆସିଲି। ଆଉ କଥା ହଉ ହଉ ଏତେ ବେଳ ହେଇଗଲାଣି, ଆଜି ଆଉ ରକ୍ଷା ନାହିଁ। ତୁ ଚାଲୁ।
ଏଇ ପରାଶର, ଏମିତି କେତେ ଦିନ ଆଉ ପରାଙ୍ଗପୁଷ୍ଟ ହେଇ ମୁଁ ଦିନ କଟେଇବି?
ଚାଲୁ। ପରାଙ୍ଗପୁଷ୍ଟ ମାନେ ଆମେ ସବୁ ତୋ ଆଖିରେ ପର?
ନୀର ସାହୁକୁ ଜମି ସବୁ ଦେଇଦେଲା ପରେ ଆଜି ପର୍ଯ୍ୟନ୍ତ ଅନ୍ନ ସଂସ୍ଥାନର ଚିନ୍ତା ତୁ ମୋତେ କରିବାକୁ ଦେଇନୁ ପରାଶର। କିନ୍ତୁ ତାର ବି ତ ଗୋଟାଏ ସୀମା ଅଛି।
ଜୟ, ଏମିତି କଥା ଭାବିବାକୁ ତୁ ତାହେଲେ ଆରମ୍ଭ କରିଦେଲୁଣି। ହଁ, ଏକଥା ଠିକ ଯେ ମୁଁ ଧନୀ ନୁହେଁ, ଆଉ ଏକଥା ବି ଠିକ ଯେ ଅନ୍ନ ସଂସ୍ଥାନ ପାଇଁ ମୋତେ ଉଦୟାସ୍ତ ପରିଶ୍ରମ କରିବାକୁ ପଡ଼ିଥାଏ। ହେଲେ ଜୟ, ତୋତେ ସେତେବେଳେ ବି କହିଥିଲି ଆଉ ଆଜି ବି କହୁଛି, ମୋ ପେଟକୁ ଦାନା ମିଳୁଥିବା ପର୍ଯ୍ୟନ୍ତ ତୋ ପେଟ କେବେ ବି ଖାଲି ରହିବନି।
ମତେ ତୁ କ୍ଷମା କରିଦେ। ମୋ କଥା ଯଦି ତୋତେ ଆଘାତ ଦେଇଥାଏ, ତାହେଲେ ତାକୁ ଭୁଲିଯା। ମୁଁ ଆଉ ଏମିତି କେବେ ବି କହିବିନି, କେବେ ବି କହିବିନି।
ଶ୍ରୀ ଜଗନ୍ନାଥ।